ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବଂଶୁରୀ। ଏବେ ସମସ୍ତଙ୍କୁ ମିଳିବ 3500 ଟଙ୍କା ଭତ୍ତା, ଅର୍ଥାତ୍ ଭତ୍ତା ହିତାଧିକାରୀଙ୍କୁ ମିଳିବ 3500 ଟଙ୍କା। ଏନେଇ ବଡ଼ ଆନାଉନ୍ସମେଣ୍ଟ କଲେ ବିଜେପିର ସୁପ୍ରିମୋ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତ ଆଜିର ଏ ଖାସ୍ ଭିଡ଼ିଓରେ ନବୀନ ପଟ୍ଟନାୟକ କ'ଣ ଆନାଉନ୍ସମେଣ୍ଟ କରୁଛନ୍ତି ଆଉ କେଉଁମାନଙ୍କୁ 3500 ଟଙ୍କା ମିଳିବ, ସେ ବିଷୟରେ କଥା ହେବା। ସେଥିପାଇଁ ଏ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ପୁରା ଅପଡେଟଟିକୁ ବୁଝିପାରିବେ। ତା ସହିତ ଭିଡ଼ିଓକୁ ଫଟାଫଟ ଲାଇକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ନବୀନ ପଟ୍ଟନାୟକ କ'ଣ ଆନାଉନ୍ସମେଣ୍ଟ କରୁଛନ୍ତି, ତା ବିଷୟରେ ଜାଣିନେବା। ନବୀନ ପଟ୍ଟନାୟକ ନିଜର ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ବିଜେପି ତାର ନିର୍ବାଚନୀ ଘୋଷଣାପତ୍ରରେ ଭତ୍ତାଧାରୀଙ୍କୁ 3000 ତଥା 3500 ଟଙ୍କା ଭତ୍ତା ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏଥିରେ ବୟସ୍କ, ଭିନ୍ନକ୍ଷମ, ବିଧବା ତଥା ନିରାଶ୍ରୟମାନେ ସାମିଲ ଥିଲେ। ହେଲେ ବଜେଟରେ କୁହାଯାଇଛି ଯେ କେବଳ 80 ବର୍ଷରୁ ଅଧିକ ବୟସ୍କ ଏବଂ 80% ଅକ୍ଷମତା ଥିବା ଭିନ୍ନକ୍ଷମ ଏହି ବର୍ଦ୍ଧିତ ଭତ୍ତା ପାଇବେ। 45,000 କୋଟି ଟଙ୍କାର ଋଣ ନେଇ ମଧ୍ୟ ଘୋଷଣା ପାଳନ କରାଯାଉ ନାହିଁ। ଯେ 45,000 ଟଙ୍କା ବିଜେପି ଲୋନ୍ କରି ମଧ୍ୟ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ସେଇଟା ପାଳନ କରୁନାହିଁ। ଏଥିରୁ ପୁରା ସ୍ପଷ୍ଟ ହେଉଛି, ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଭତ୍ତାଧିକାରୀ, ବୟସ୍କ ତଥା ସମସ୍ତ ଓଡ଼ିଶାବାସୀଙ୍କ ସହ ପ୍ରତାରିତ କରାଯାଇଛି। ଏପରିକି ପ୍ରତାରଣା ଲୋକଙ୍କ ଭିତରେ ଜନ ଅସନ୍ତୋଷ ବଢ଼ାଇଛି। ଆହୁରି ବଡ଼ ଆନାଉନ୍ସମେଣ୍ଟ କରିଛନ୍ତି କି 16 ଅଗଷ୍ଟରୁ ବିଜେଡ଼ି ଜନ ଜାଗରଣ ଅଭିଯାନ ଆରମ୍ଭ କରିବାକୁ ଯାଉଛି। ପ୍ରତି ପଞ୍ଚାୟତରେ ମଧୁବାବୁ ପେନସନ ଯୋଜନାକୁ ନେଇ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ବୟୋଜ୍ୟେଷ୍ଠଙ୍କ ଅଧିକାର ପାଇଁ ବିଜେଡ଼ି ଆଗକୁ ବାହାରିଛି। ପ୍ରତିଟି କର୍ମୀ ତଥା ସଚେତନ ନାଗରିକ ଏଥିରେ ସାମିଲ ହେବାକୁ ଲୋକଙ୍କର ବିଜେପିର ପ୍ରତାରଣା ବିଷୟରେ ଜାଗ୍ରତ କରିବେ। ମୁଁ ଆଶା କରୁଛି, ବିଜେପି ଓଡ଼ିଶାର ଲୋକଙ୍କୁ ଭୁଆଁ ନ ବୁଲାଇ ପ୍ରଦାନ କରିଥିବା ପ୍ରତିଶ୍ରୁତି ପାଳନ କରି ବିଜେପି ନିଜର ପ୍ରତିଶ୍ରୁତି ପୂରଣ ନ କରିବା ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କ ନିକଟରେ ଏହାକୁ ପହଞ୍ଚାଇବା ପାଇଁ ବିଜେଡ଼ି ସର୍ବଦା ନିଜର ଅଭିଯାନ ଜାରି ରଖିବ। ତ ତାପରେ ଆମେ ଜାଣିନେବା କାହାକୁ ମିଳିବ, କେତେ କେତେ ଟଙ୍କା କାହାକୁ ମିଳିବ। ବର୍ଦ୍ଧିତ ପେନସନ ରାଶି ଆପଣଙ୍କର କାହାକୁ କେତେ ମିଳୁଛି, ଆପଣ ଏଠି ଜାଣିନେବା। ନୂତନ ଓଡ଼ିଶା ବଜେଟ୍ ଅନୁଯାୟୀ ମଧୁବାବୁ ପେନସନ ଯୋଜନା ବର୍ତ୍ତମାନ 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ଭିନ୍ନକ୍ଷମକୁ ମାସକୁ 3500 ଟଙ୍କା ପ୍ରଦାନ କରିବ। ଅର୍ଥାତ୍ ଯାହାର ବୟସ 80 ବର୍ଷରୁ ଅଧିକା ରହୁଛି, ତ ଆମର ଦୁଇଟି ଷ୍ଟେପ୍ରେ ମିଳୁଥିଲା। 60ରୁ 80 ଗୋଟିଏ ଫେଜ୍ରେ ମିଳୁଥିଲା, 80ରୁ ଅଧିକ ଯେ ଗୋଟେ ଫେଜ୍ରେ ମିଳୁଥିଲା। ତା ସହିତ ହ୍ୟାଣ୍ଡିକ୍ୟାପ୍ଟ ବାଲାଙ୍କୁ ବି ମିଳୁଥିଲା, ବିଧବାମାନଙ୍କୁ ମିଳୁଥିଲା ଆଉ ନିରାଶ୍ରୟମାନଙ୍କୁ ମିଳୁଥିଲା। ତ ଆମର ନୂତନ ବର୍ଦ୍ଧିତ ପେନସନ ରାଶି ଅନୁସାରେ ଆପଣଙ୍କର 80 ବର୍ଷରୁ ଅଧିକ ଯେଉଁ ଲୋକମାନେ ରହୁଛନ୍ତି ଆଉ ରହୁଛି 80% ହ୍ୟାଣ୍ଡିକ୍ୟାପ୍ଟ ଯାହାର ରହୁଛି, ସେଇମାନଙ୍କୁ 3500 ଟଙ୍କା ମିଳିବ। ଆଗରୁ 80 ବର୍ଷରୁ ଅଧିକ ବୃଦ୍ଧ ଏବଂ ଭିନ୍ନକ୍ଷମ ମାସକୁ 1200 ଟଙ୍କା ମିଳୁଥିଲା। ତା ସହିତ 60ରୁ 80 ବର୍ଷ ଓ ବିଧବାମାନଙ୍କୁ 1000 ଟଙ୍କା ମିଳୁଥିଲା। ଏହି ଯୋଜନାରେ ଓଡ଼ିଶା ରାଜ୍ୟ ନୂତନ ବଜେଟ୍ 2024-25ରେ 4487 କୋଟି ଟଙ୍କା ରହିଛି। ମଧୁବାବୁ ପେନସନ ଯୋଜନା ସମେତ ବିଭିନ୍ନ ସାମାଜିକ ସୁରକ୍ଷା ପେନସନ ସ୍କିମ୍ ଅନ୍ତର୍ଗତ ହିତାଧିକାରୀଙ୍କୁ ସହାୟତା କରିବା ପାଇଁ 4488 ଟଙ୍କା ଆବଣ୍ଟିତ ହୋଇଛି। ଯେ ଏଇ 2024-25 ବଜେଟରେ 4488 କୋଟି ଟଙ୍କା ମଧୁବାବୁ ପେନସନ, ଅନ୍ୟାନ୍ୟ ପେନସନ ସ୍କିମ୍କୁ ଆବଣ୍ଟିତ କରାଯାଇଛି। ତାପରେ କ'ଣ ରହୁଛି? ଏଥିସହିତ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମକୁ 2493 କୋଟି ଟଙ୍କା ପ୍ରଦାନ କରାଯାଇଛି। 2493 କୋଟି। ସିଏମ୍ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ବୃଦ୍ଧ ଓ ଭିନ୍ନକ୍ଷମ ପାଇଁ ମାସିକ ପେନସନ 500 ଟଙ୍କା ବୃଦ୍ଧି କରାଯାଇଛି। ଅସୁରକ୍ଷିତ ଗୋଷ୍ଠୀ ପାଇଁ ସାମାଜିକ ସୁରକ୍ଷା ଏବଂ ଆର୍ଥିକ ସହାୟତା ବୃଦ୍ଧି ପାଇଁ ସରକାରଙ୍କ ଉତ୍ସର୍ଗୀକୃତ ପ୍ରଦର୍ଶନ, ଆବେଦନର ସ୍ଥିତି ଯାଞ୍ଚ କରିବା ଏବଂ ମଧୁବାବୁ ପେନସନ ଯୋଜନାର ଅଗ୍ରଗତି ଉପରେ ନଜର ରଖିବା ପାଇଁ ଏକ ଅନଲାଇନ୍ ପ୍ଲାଟଫର୍ମ ଆରମ୍ଭ କରାଯାଇଛି। ଯୋଗ୍ୟ ପ୍ରାର୍ଥୀମାନେ ସରକାରଙ୍କ ଉତ୍ସର୍ଗୀକୃତ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ସେମାନଙ୍କର ଆବେଦନ ସ୍ଥିତିକୁ ସହଜରେ ଟ୍ରାକ୍ କରିପାରିବେ। ଅର୍ଥାତ୍ ଆପଣ ଯଦି ମଧୁବାବୁ ପେନସନ ଯୋଜନାରେ ଆପ୍ଲାଏ କରୁଛନ୍ତି, ତ ଆପଣ ଅନଲାଇନ୍ ମାଧ୍ୟମରେ, ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ନିଜର ଆପ୍ଲିକେସନ୍ ଷ୍ଟାଟସ୍କୁ ଚେକ୍ କରିପାରିବେ। ତ ଏଟା ଗୋଟେ ଭଲ ଡିସିସନ୍। 2024 ବର୍ଷ ପାଇଁ ନୂତନ ବଜେଟ୍ ନିକଟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ। ଅର୍ଥାତ୍ ବଜେଟ୍ ଅର୍ଥମନ୍ତ୍ରୀ ପ୍ରକାଶ କରିଥିଲେ, ମୁଖ୍ୟମନ୍ତ୍ରୀ ଏଟା କନଫର୍ମ କରିଥିଲେ। ଏହି ବଜେଟରେ ଏହି ଯୋଜନାକୁ ଏହି ବର୍ଷ ପାଇଁ ଅଧିକ ସେବା କରିବାକୁ ଘୋଷଣା କରାଯାଇଛି।
ବୃଦ୍ଧ ଏବଂ ଭିନ୍ନକ୍ଷମ ପାଇଁ ମାସିକ ପେନ୍ସନକୁ 3500 ଟଙ୍କା ବୃଦ୍ଧି କରାଯାଇ ପେନ୍ସନ ଯୋଜନା 7600 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଯୋଜନା ରାଜ୍ୟର ବୟସ୍କ ନାଗରିକଙ୍କ ପାଇଁ ଏକ ଭଲ ପଦକ୍ଷେପ। ତ ଏହା ଆମ ସେମାନଙ୍କ ମଧ୍ୟରେ ସ୍ୱାଧୀନତାର ଭାବନା ବଢ଼ାଇବ। ସେମାନେ ଏହି ଟଙ୍କାକୁ ସେମାନଙ୍କର ମାସିକ ଖର୍ଚ୍ଚର ମୁକାବିଲା ପାଇଁ ବ୍ୟବହାର କରିପାରିବେ। ତ ଏହା ଥିଲା ନବୀନ ପଟ୍ଟନାୟକଙ୍କ ଟୋଟାଲ ଗୋଟେ ଆନାଉନ୍ସମେଣ୍ଟ। ତା ସହିତ ଆପଣ କାହାକୁ 3500 ଟଙ୍କା ମିଳିବ, ସେଟା ମୁଁ ଆପଣଙ୍କୁ ବି ସେୟାର କରିଦେଲି। ତ ଆପଣଙ୍କୁ ଟେନସନ୍ ନେବାର ନାହିଁ, କାହାକୁ 3500 ଟଙ୍କା ମିଳିବ ତ ଆପଣ ଜାଣିନେଲେ। ତ ଏବଂ ନବୀନ ପଟ୍ଟନାୟକଙ୍କ ବଡ଼ ଆନାଉନ୍ସମେଣ୍ଟ ବି ଜାଣିନେଲେ। ତ ଏହା ଥିଲା ନବୀନ ପଟ୍ଟନାୟକଙ୍କ ବଡ଼ ଆନାଉନ୍ସମେଣ୍ଟ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.